ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଗଙ୍ଗା ଏବଂ ସାଗର ସଙ୍ଗମ ସ୍ଥଳରେ ଚାଲିଛି ଗଙ୍ଗା ସାଗର ମେଳା। ଲକ୍ଷାଧିକ ଶ୍ରଦ୍ଧାଳୁ ସମୁଦ୍ରରେ ମକର ବୁଡ଼ ଦେଇ ପ୍ରସିଦ୍ଧ କପିଳମୁନି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଗତକାଲି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଗଙ୍ଗା ସାଗରରେ ପହଞ୍ଚିଥିଲେ। 14ରୁ 15 ତାରିଖ ସକାଳ ପର୍ଯ୍ୟନ୍ତ ମହେନ୍ଦ୍ର ବେଳାରେ ମକର ବୁଡ଼ ଦେବା ଲାଗି ଲକ୍ଷାଧିକ ଲୋକେ ଗଙ୍ଗା ସାଗରରେ ପହଞ୍ଚୁଥିବା ସୂଚନା ମିଳିଛି। ମେଳାରେ ତୀର୍ଥଯାତ୍ରୀଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଅଜିତ କୁମାର ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଅଜିତ, ଜାଣିବା ପାଇଁ ଚାହିଁବି ଯେ ଇଏ ମକର ମେଳାର ବିଶେଷତ୍ୱ କ'ଣ? ପଶ୍ଚିମବଙ୍ଗ 24 ପ୍ରଗଣା ଜିଲ୍ଲା ସାଗରଦ୍ୱୀପ ଗଙ୍ଗା ଏବଂ ସାଗର ସଙ୍ଗମ ସ୍ଥଳରେ କିଭଳି ଭାବରେ ୟାକୁ ପାଳନ କରାଯାଉଛି? ଭକ୍ତଙ୍କ ସମାଗମକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ କଥାରେ ଅଛି ସବୁ ତୀର୍ଥ ବାର ବାର, ଗଙ୍ଗାସାଗର ଏକ ବାର। କାରଣ ଏଠାରେ ଗତ ବର୍ଷ ଯଦି କହିପାରିବା 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହେଇଥିଲେ ଏବଂ ଏଠାରେ ଯେଉଁ ମହିମା ଅଛି ଯେ ମକର ସଂକ୍ରାନ୍ତି ଦିନ ବୁଡ଼ ଦେଲେ ମାନେ ଆତ୍ମାର ତୃପ୍ତି ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ସେଥିପାଇଁ କପିଳ ମୁନିକୁ ଗାଧୋଇ କପିଳ ମୁନିକୁ ଦର୍ଶନ କରନ୍ତି। ଯେ ଗୋଟେ କିମ୍ବଦନ୍ତୀ ରହିଛି ଯେ ସଗର ରାଜା ଯେତେବେଳେ ତାଙ୍କର 60,000 ପୁତ୍ରର ଅଭିଶାପ କପିଳ ମୁନି ଦେଇଥିଲେ, ସେଇ ସମୟରେ ହିଁ ତାଙ୍କର ମୋକ୍ଷ ପ୍ରାପ୍ତ ପାଇଁକି ଭଗୀରଥ ଗଙ୍ଗାକୁ ଆଣି ଏହି ସଙ୍ଗମ ସ୍ଥଳରେ ଆଣି ଛାଡ଼ିଥିଲେ ଏବଂ ସେଇଠାରେ ହିଁ ଯୋଉ କହିପାରିବା ବର୍ତ୍ତମାନ ମକର ସଂକ୍ରାନ୍ତି ଦିନ ବୁଡ଼ ଦେଲେ ହିଁ ଏଠାରେ ମୋକ୍ଷ ପ୍ରାପ୍ତ ହୋଇଥିବା ବୋଲି ଗୋଟେ କିମ୍ବଦନ୍ତୀ ରହିଛି। ଏଠାରେ ଯଦି କହିପାରିବା ବର୍ତ୍ତମାନ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ଗତକାଲି ପାଖରୁ ଯଦି ଆମେ କହିପାରିବା 42 ଲକ୍ଷ ଲୋକ ସମାଗମ ହୋଇଛନ୍ତି। ଆହୁରି ମଧ୍ୟ ଏ ବର୍ଷ 1 କୋଟିରୁ ଉର୍ଦ୍ଧ୍ୱ ବାହାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ଆମ ସହିତ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କର ସମାଗମ ରହିଛି। ଆମେ କିଛି ଲୋକଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚାହିଁବା। ସାର୍, कहाँ से आए हैं सर आप?
हरियाणा से जी।
हरियाणा से?
हाँ जी।
किस लिए आए हैं यहाँ?
डिस्ट्रिक्ट हिसार।
किस लिए आए हैं यहाँ पे?
हम गंगा सागर मेले के अंदर आए हैं जी, नहाने के, डुबकी लगाने के लिए आए हैं जी।
आप कहाँ से आए सर?
हरियाणा से।
हरियाणा से?
हाँ।
कितने आदमी आए हैं आपसे?
हमारे
85।
85 आदमी आए हैं।
85।
ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଭିଡ଼ ସଙ୍ଗମ ହେଉଛନ୍ତି ଏବଂ ଗାଧୋଇକି ବର୍ତ୍ତମାନ ସିଧା ମୁନି ଆଶ୍ରମରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରିବେ ଏବଂ ଏଠାରେ ମାନ୍ୟତା ଅଛି ଯୋଉ କପିଳ ମୁନି ପାଖରେ ପୂଜା ଅର୍ଚ୍ଚନା କଲେ ତାଙ୍କର ମୁକ୍ତି ପାଇବେ ଏବଂ ପିତୃପୁରୁଷର ମଧ୍ୟ ଏଠାରେ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ଗାଧୋଇବା ପାଇଁ ଆସିଥାନ୍ତି। कहाँ से आए हैं आप?
हावड़ा में।
हावड़ा से?
হ্যাঁ, হাওড়া से।
কিসের জন্য এসেছেন আপনি এখানে?
পুণ্যতিথি, আর আজকে বিশেষ একটা পুণ্যতিথি, সেই জন্য এসেছি আমরা।
ଆପଣ ଶୁଣୁଥିଲେ ଯେ ପୁଣ୍ୟତିଥି ପାଇଁକି ସେମାନେ ଆସିଛନ୍ତି ଏବଂ ଏଠାରେ ଗାଧୋଇକି ମଧ୍ୟ
ବୁଡ଼ ପକାଇବା ପାଇଁ ପବିତ୍ର ସ୍ଥଳରେ ହଜାର ହଜାର ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।